ଜବତ ହେଲା 119 କଇଁଛ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲା ରାଇଘରକୁ ଚୋରାଚାଲାଣ ହେଉଥିବା ସମୟରେ ବନ ବିଭାଗ ହାତରେ ଧରାପଡ଼ିଥିଲା। ମୋଟ 119ଟି କଇଁଛ ଜବତ କରାଯାଇଥିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଜବତ କଇଁଛକୁ ପରୀକ୍ଷା ନିରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଉମରକୋଟ ବନାଞ୍ଚଳ ଅଧିକାରୀ ଅନୁପ ସିଂ ପୂଜାରୀ।
ବାଟରେ ଗୋଟେକୁ ସନ୍ଦେହ କରିକିରି ଅଟକେଇଥିଲେ, ଆଉ ତାଠାରୁ ଦେଖିବାକୁ ପାଇଲେ ଯେ ଗୋଟେ ବ୍ୟାଗରେ ସେ କଇଁଛ ସବୁ ମୃତ କରି ଧରିଛି। ସେ ତାକୁ ପଚାରିଲେ, କଇଁଛ କେଉଁଠୁ ଆଣିଛ, କ'ଣ କହିଲୁ, ସେ ଡିଟେଲ୍ କହିଲା। କଇଁଚି ଯେଉଁଟା ଆରେଷ୍ଟ ମାନେ ଧରିଥିଲା, ସେ ତାକୁ ଆମ ଷ୍ଟାଫ୍ଟା ସିଜ୍ କଲେ। 119। ସେ ଏକ୍ୟୁଜ୍ ଏକା ଆଣୁଥିଲା।
ଏକ୍ୟୁଜ୍ ନାଁ ସାର୍?
ଏକ୍ୟୁଜ୍ର ନାଁ ହେଉଛି ରାଜେଶ ଦାସ। ସେ କୁମୁଲି ଅଭିମୁଖେ ଆଣୁଥିଲା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।